ବୁଲା କୁକୁର ଶିଶୁଙ୍କୁ ଆକ୍ରମଣ କରିବା ଓ ଝୁଣି ଖାଇବାର ଏକାଧିକ ଘଟଣା ଆପଣ ଦେଖିଥିବେ, କିନ୍ତୁ ଏଠି ଯାହା ଘଟିଛି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ନବଜାତକର ରକ୍ଷାକବଚ ସାଜିଲେ ବୁଲା କୁକୁର। ଅନ୍ଧାର ଶୀତୁଆ ରାତିରେ କେହି ଜଣେ ନବଜାତକକୁ ଫିଙ୍ଗି ଦେଇଥିଲେ, ଆଉ ରାସ୍ତାରେ ବୁଲୁଥିବା ଏକାଧିକ ବୁଲା କୁକୁର ଚାରିପଟୁ ଘେରି ରହିଥିଲେ, ନବଜାତକକୁ ସୁରକ୍ଷା ଦେଇଥିଲେ। ସକାଳ ହବା ପର୍ଯ୍ୟନ୍ତ ସୁରକ୍ଷା ପାଚେରୀ ଭଳି ଚାରିପଟୁ ଜଗି ରହିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର ରେଳବାଇ କର୍ମଚାରୀଙ୍କ କଲୋନୀରେ। କେହି ଜଣେ ନବଜାତକକୁ ଗୋଟିଏ ବାଥରୁମ୍ ବାହାରେ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଭୋର ହେବା ପରେ ନବଜାତକର କାନ୍ଦ ଶୁଣି ସ୍ଥାନୀୟ ଅଞ୍ଚଳର ଲୋକ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା, ବୁଲା କୁକୁରମାନେ ଆଦୌ ଆକ୍ରମଣାତ୍ମକ ଲାଗୁନଥିଲେ, ଭୋକୁ ନଥିଲେ କି କେଉଁଆଡ଼େ ଯାଉ ବି ନଥିଲେ। ସକାଳ ହେବା ପର୍ଯ୍ୟନ୍ତ ନବଜାତକକୁ ଜଗି ରହିଥିଲେ, କୌଣସି କ୍ଷତି ବି କରିନଥିଲେ। ଯେତେବେଳେ ଲୋକମାନେ ନବଜାତକ ପାଖକୁ ଗଲେ, ସେତେବେଳେ ଯାଇ ଘେରାବନ୍ଦୀ ଭାଙ୍ଗିଥିଲେ ବୁଲା କୁକୁର। ନବଜାତକକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର କହିଛନ୍ତି, ତା ଦେହରେ କୌଣସି କ୍ଷତ ଚିହ୍ନ ନାହିଁ।